ଆଜି 53 ବର୍ଷରେ ପାଦ ଥାପିଛନ୍ତି ବଲିଉଡ୍ କିଙ୍ଗ ଶାହରୁଖ ଖାନ। 2 ନଭେମ୍ବର 1965ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ। ତାଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ମହଲରୁ ତାଙ୍କୁ ମିଳିଛି ଶୁଭେଚ୍ଛା ଏବଂ ଶୁଭକାମନା। ଅମୀର, ସଲମାନ, ଅମିତାଭ ସମେତ ବିଭିନ୍ନ ରାଜନେତା ଶାହରୁଖଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ହେଲେ ସବୁ ବର୍ଷ ଭଳି ଚଳିତ ଥର ମଧ୍ୟ ଶାହରୁଖଙ୍କ ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କ ମୁମ୍ବାଇ ବାସଭବନ ମନ୍ନତ ସମ୍ମୁଖରେ ଜମିଛି ପ୍ରବଳ ଭିଡ଼। କାଲି ସନ୍ଧ୍ୟାରୁ ଫ୍ୟାନ୍ ଶାହରୁଖଙ୍କୁ ବାର୍ଥଡେ ୱିଶ୍ ଜଣାଇବା ପାଇଁ ଅପେକ୍ଷା କରିଥିଲେ। ବିଳମ୍ବିତ ରାତିରେ ଶାହରୁଖ ନିଜ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି। 1988ରୁ ଫୌଜି ସିରିଏଲରୁ କ୍ୟାରିୟର ଆରମ୍ଭ କରିଥିବା ଶାହରୁଖଙ୍କ ପ୍ରଥମ ଡେବ୍ୟୁ ଫିଲ୍ମ ଦିୱାନା 1992ରେ ରିଲିଜ୍ ହୋଇଥିଲା। ଏହାପରେ ଡର, ବାଜିଗର, କରଣ ଅର୍ଜୁନ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଭଳି ଫିଲ୍ମ ଶାହରୁଖଙ୍କୁ ରୋମାନ୍ସର ବାଦଶାହ ଆଖ୍ୟା ଦେଇଛି। ଆସନ୍ତା ମାସରେ ଶାହରୁଖଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଜିରୋ ରିଲିଜ୍ ହେବ।